ସର୍ବସାଧାରଣରେ ଆତଙ୍କ ଖେଳାଇଲା ଭଳି ପୁଣି ଏକ ଭିଡିଓ ଭାଇରାଲ। ହାତରେ ଖଣ୍ଡା ଆଉ ଡିଜେର ତାଳେ ତାଳେ ଚାଲିଛି ନାଚ। ପୁଣି ରାଜଧାନୀ ରାଜରାସ୍ତାରେ ହୋଇଛି ଏଭଳି ଏକ ଭିଡିଓ, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭିଡିଓରେ ଦେଖିବାକୁ ମିଳିଛି, ଡିଜେର ତାଳେ ତାଳେ କିଛି ଯୁବକ ଖଣ୍ଡା ବୁଲାଇ ଉନ୍ମାଦ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ପୁଣି ଭିଡିଓରେ ଲେଖାଯାଇଛି ରାମ ସେନା। ତେବେ ଭିଡିଓ ଭାଇରାଲ ପରେ ପୋଲିସର କାର୍ଯ୍ୟକଳାପକୁ ଚାରିଆଡୁ ସମାଲୋଚନା କରାଯାଇଛି। ସର୍ବସାଧାରଣରେ ଏଭଳି ନାଚ ବେଳେ ପୋଲିସ କେଉଁଠି ଥିଲା ବୋଲି ପ୍ରଶ୍ନ ଉଠିଛି, ଯାହା ଖୋଲାଖୋଲି ଆଇନର ଉଲ୍ଲଂଘନ ବୋଲି ମଧ୍ୟ କୁହାଯାଉଛି। ଏନେଇ ପୋଲିସ ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଘଟଣା କେଉଁ ଅଞ୍ଚଳର, କେବେର ଭିଡିଓ, ସ୍ପଷ୍ଟ ଭାବରେ ଜଣାପଡୁଛି କି? ପୋଲିସ ପାଖରେ ଏପର୍ଯ୍ୟନ୍ତ ଖବର ଅଛି କି ଏ ବାବଦରେ ନା ନାହିଁ?
ଦେଖନ୍ତୁ, ଇଏ ଘଟଣା ଗତକାଲିର ଏବଂ ଗତକାଲି କିଛି ଯୁବକ ଏଇଭଳି ଭାବେ ରାମ ସେନା ବୋଲି ଏକ ଯୋଉ ରହିଛି ସଂଗଠନ କରିଛନ୍ତି, ଯୋଉ ସଂଗଠନ ଗତକାଲି ଶିବାଜୀ ଜୟନ୍ତୀ, ଅର୍ଥାତ ଛତ୍ରପତି ଶିବାଜୀଙ୍କର ଗତକାଲି ଜୟନ୍ତୀ ପାଳନ କରାଯାଉଥିଲା। ଯୋଉ ଜୟନ୍ତୀ ପାଳନ କରିବା ପାଇଁ ଶୋଭାଯାତ୍ରା ବାହାରିଥିଲା, ଶହୀଦ ନଗରରୁ ବାହାରିବା ସହିତ ରାମ ମନ୍ଦିର ପର୍ଯ୍ୟନ୍ତ ଶିବାଜୀ ଜୟନ୍ତୀର ଇଏ ଯୋଉ ରାମସେନାର ସଂଗଠକ ମାନେ, ଯୋଉମାନେ କାର୍ଯ୍ୟକର୍ତ୍ତା, ସେମାନେ ବାହାରିଥିଲେ ଶୋଭାଯାତ୍ରାରେ ଏବଂ ଜନପଥରେ ଏଇଭଳି ଭାବେ ଖଣ୍ଡା ବୁଲେଇ ସେମାନେ ଏକ ପ୍ରକାର ଆତଙ୍କିତ ପରିସ୍ଥିତି ସୃଷ୍ଟି କରିଥିଲେ। ରାସ୍ତାରେ ଯିଏ ଯାଉଥିଲା ସିଏ ମନ ଭିତରେ ପ୍ରଶ୍ନ ନୁହେଁ, ସିଧାସଳଖ ପ୍ରଶ୍ନ କରୁଥିଲା ଯେ ପୋଲିସ, ପୁଣି ପୋଲିସ ଉପସ୍ଥିତିରେ, କାରଣ ଯେହେତୁ ଶୋଭାଯାତ୍ରା ଯାଉଛି, ପୋଲିସ ତାଙ୍କ ଆଗେ ଆଗେ PCR ଭ୍ୟାନରେ ଯାଉଥିଲା। ତେଣୁ ଏଭଳି ସ୍ଥିତିରେ ପୋଲିସ ଉପସ୍ଥିତିରେ କିଭଳି ଭାବେ ଖୋଲା ଖୋଲେଇ ହାତ ହତିଆର ଧରି ଇଏ ସଂଗଠନର କାର୍ଯ୍ୟକର୍ତ୍ତା କିମ୍ବା ଏଇ ଯୋଉ ଯୁବକ ମାନେ ରହିଛନ୍ତି, ଏମାନେ ଶୋଭାଯାତ୍ରାରେ ଯାଉଛନ୍ତି, ୟାକୁ ନେଇ ପ୍ରଶ୍ନ ଉଠିଥିଲା। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଡିଜେ କୁ ବ୍ୟାନ କରାଯାଇଛି, ରାଜଧାନୀରେ ବାହାଘରରେ ବି ଡିଜେ ବାଜି ପାରୁନାହିଁ। ଏକରେ ଉଚ୍ଚା ଶବ୍ଦରେ ଡିଜେ ବାଜୁଥିଲା। ଦ୍ୱିତୀୟ କଥା
ଖୋଲା ଡିଜେ ବାଜୁଛି ଏବଂ ଏଭଳି ଭାବରେ ହତିଆର ଧରି କିଭଳି ଭାବରେ ସର୍ବସାଧାରଣରେ ପ୍ରଦର୍ଶନ କରୁଛନ୍ତି, ରାମ ସେନା ନାଁରେ ପରିଚୟ ମଧ୍ୟ ଦେଉଛନ୍ତି। ପୋଲିସ ପ୍ରକୃତରେ କଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।